ଗରମ ହଉଛି ନା? କାଲି କେମିତି ଡହଳ ବିକଳ ହଉଥିଲେ ଆମେ କହିଲ? ପାଣି ନଥିଲା, ଶୋଷ ଲାଗୁଥିଲା, ପାଣି ପାଇଁ ଆମେ ଦିଦିଙ୍କୁ କହୁଥିଲେ, ନୁହେଁ କି? ଆଉ ପୁଣି ଗରମରେ ଆମକୁ ଆମ ଦେହ ହାତ ସିଝି ଯାଉଥିଲା, ଫ୍ୟାନ୍ ଚାଲୁନଥିଲା, ବହୁତ କଷ୍ଟ ଲାଗୁଥିଲା, ନାଇଁ କି? ଆଚ୍ଛା, ସେମିତି ଗୋଟେ କାଉ କଥା ଆଜି କହିବି। ଏମିତି ବହୁତ ଗରମ ହଉଥିଲା, କାଉଟା ଉଡ଼ି ଉଡ଼ି ଯାଉଥିଲା। କାଉ ଦେଖିଛ ସମସ୍ତେ? Very good. କାଉର ରଙ୍ଗ କେମିତି? କାଉ କେମିତି ଡାକେ? Very good. କାଉଟା ଏମିତି କା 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 କରି ଉଡ଼ି ବୁଲୁଥିଲା। ହଠାତ୍ ଆମ ସ୍କୁଲ ବଗିଚା ଦେଇକି ଆସୁଥିଲା। ବଗିଚା ଜାଣିପାରିଲ ତ? ହଉ, ଆମ ସ୍କୁଲ ବଗିଚା ଯେମିତି ବହୁତ ଗଛ ଅଛି, ସେମିତି ଗୋଟେ କୂଅ, ଯେମିତି ସେଠି ଗୋଟେ କୂଅ ଅଛି, ସେମିତି କୂଅ ପାଖରେ ସେ ବୁଲି ବୁଲି ଯାଉଥିଲା। ତାକୁ ଭାରି ଶୋଷ ଲାଗିଲା। ସେ ଚାରିଆଡେ ପାଣି ଖୋଜିଲା, ଦେଖିଲା, ଆରେ ହେ, ପାଣି ତ କୋଉଠି ନାହିଁ। ଦେଖିଲା ଗୋଟେ ଜାଗାରେ ମାଠିଆ ଥୁଆ ହେଇଛି, କୂଅ ପାଖରେ ମାଠିଆ ଥୁଆ ହେଇଛି। ସେଠୁ କୂଅକୁ ଅନେଇଲା, ପାଣି ବହୁତ ଭିତରେ ଅଛି। ପୁଣି ଖୋଜି ବୁଲିଲା, କୋଉଠି କାଳେ ଟିକେ ପାଣି ଥିବ, ଟିକେ ମୋ ତଣ୍ଟି ଶୁଖି ଯାଉଛି, ତଣ୍ଟିଟା ଟିକେ ଓଦା ହେଲେ ଭଲ ଲାଗିବ। ଏମିତି ଚାରିଆଡ଼େ ଖୋଜି ବୁଲିଲା ପରେ ଦେଖିଲା କୂଅ ପାଖରେ ସାଇଡରେ ଗୋଟେ ମାଠିଆ ଖଣ୍ଡେ ଥୁଆ ହେଇଛି। ଆଉ ମାଠିଆ ଭିତରକୁ ଅନେଇଲା, ପାଣି ବହୁତ କମ୍ ଅଛି। କ'ଣ କରିବ, କ'ଣ କରିବ? ସେଠୁ ତା ମନରେ ଗୋଟେ ଉପାୟ ଆସିଲା। ଆରେ, ମୋ ବଡ଼ ଭାଇ ମତେ କହିଥିଲା ଯେ ଅସୁବିଧା ସମୟରେ କେବେ ଧୈର୍ଯ୍ୟ ହରା ହେଉ। କାଲି ତ ତୁମେ ଗପରେ ବି ଶୁଣିଥିଲ କି ନାହିଁ, ଯେ କୁମ୍ଭୀର ଗପରେ ଶୁଣିଥିଲ ଯେ କେମିତି ମାଙ୍କଡ଼ ନଦୀ ମଝିରେ ବିପଦରେ ପଡ଼ିଲା, ସେତେବେଳକୁ ସେ ଧୈର୍ଯ୍ୟ ହରା ହେଲାନି, ସେ ଉପାୟ ପାଞ୍ଚିକି ପୁଣି କୂଳକୁ ଫେରି ଆସିଲା। ସେଠୁ କାଉ ମତେ କହିଲା, ତୁମ ତ ବହୁତ ଜୋର ଶୋଷ ଲାଗୁଛି, କିଛି ତ ଉପାୟ କରିବାକୁ ପଡ଼ିବ। ସେଠୁ ଦେଖିଲା ଯେ ପାଣି ଅଳ୍ପ ଅଛି, କ'ଣ କରାଯାଇପାରେ? ତା ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। କ'ଣ ଆସିଲା ତା ମୁଣ୍ଡକୁ? ଗୋଟେ ଆଇଡିଆ ଆସିଲା। ସେଠୁ ଆଇଡିଆ ମାନେ ବୁଦ୍ଧି।
ଆଇଡିଆ ମାନେ କଣ?
ଏତିକି ଜାଣିନ? ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା, ହେଲା। ସେଠୁ ସେ ଚାରିଆଡ଼କୁ ଅନେଇ ବୁଲିଲା, ଦେଖିଲା ଛୋଟ ଛୋଟ ଗୋଡ଼ି ସବୁ ଚାରିଆଡ଼େ ପଡ଼ିଛି। ସେଠୁ ତାର ବୁଦ୍ଧି ପ୍ରୟୋଗ କଲା, ଗୋଟେ ଗୋଟେ ଗୋଡ଼ି ଆଣିଥିଲା, ଦେଖିବା ଆ ଭିତରେ ମୁଁ ପକାଏ, କ'ଣ ହଉଛି, କାଳେ ପାଣି ଉପରକୁ ଉଠି ଆସିବ। ସେଠୁ ସେ କ'ଣ କଲା, ଗୋଟେ ଗୋଟେ ଗୋଡ଼ି ଆଣିକି ସେ ମାଠିଆ ଭିତରେ ପକେଇବାକୁ ଲାଗିଲା। ଦେଖିଲା ଆସ୍ତେ ଆସ୍ତେ ପାଣିର ସ୍ତର ଉପରକୁ ଉଠୁଛି। ପୁଣି ମଝିରେ ସେ ତା ଥଣ୍ଟ ବୁଡ଼େଇକି ଟ୍ରାଏ କଲା, ଚେଷ୍ଟା କଲା ଯେ ପାଣି ପାଉଛି କି ନାହିଁ। ଦେଖିଲା ଯେତେବେଳେ ଆସ୍ତେ ଆସ୍ତେ ବଢୁଛି ସ୍ତର, ଆଉ ଟିକେ ଗୋଡ଼ି ଆଣିକି ପକେଇଲା। ଆଉ ଏମିତି ଗୋଟେ ଗୋଟେ ଗୋଡ଼ି ଆଣିକି ମାଠିଆ ଭିତରେ ପକେଇବାକୁ ଲାଗିଲା। ପାଣିର ସ୍ତର ଉପରକୁ ଉଠିଲା। କାଉଟି ଭାରି ଖୁସି ହେଇଗଲା, ଥଣ୍ଟ ବୁଡ଼େଇଲା, ଏଥର ତା ଥଣ୍ଟ ତା ପାଇଗଲା। ସେଠୁ ସେ କ'ଣ କଲା, ମନ ଖୁସିରେ ପେଟେ ପାଣି ପିଇକି ପୁଣି କା କା ହେଇକି ଉଡ଼ିଗଲା। ଆଚ୍ଛା ପିଲାମାନେ କହିଲ, କାଉଟା ବୁଦ୍ଧିଆ ଥିଲା ନା ବୋକା ଥିଲା? ଆଚ୍ଛା, ତାହେଲେ ଏ ଗପର ନାଁ କ'ଣ କହିବା? ଗତ ଲାଷ୍ଟ କାଲି ଶୁଣିଥିଲ ଗପ, ଗପର ନାଁ ଥିଲା କ'ଣ?
ବୋକା କୁମ୍ଭୀର।
ଆଚ୍ଛା, ଏ ଗପର ନାଁ ତୁମେ ମାନେ କହିଲ, କ'ଣ କରାଯାଇପାରିବ?
ଚତୁର କାଉ।
ଆଉ କ'ଣ ହେଇପାରିବ?
ମାଠିଆ କାଉ।
ମାଟିଆ କାଉ।
ମାଠିଆ କାଉ।
ମାଟିଆ କାଉ କେମିତି ହବ?
କାଉ ତ କଳା।
ମାଠିଆ ଓ କାଉ।
ମାଠିଆ ଓ କାଉ, ଏଟା ବି ହେଇପାରିବ। ଆଉ କଣ ହେଇପାରିବ? ବୁଦ୍ଧିଆ କାଉ।
ବୁଦ୍ଧିଆ।
Very good. ଗପଟା କେମିତି ଲାଗିଲା? ହଉ, ଆଜି ରହୁଛି, କାଲି ଆଉ ଗୋଟେ ଗପ ଆସି କହିବି।
ଆରେ, ଆପଣ ସିଆଡ଼କୁ ଯାଆନ୍ତୁ ନା ଦିଦି। 5608। ଓ, ଠିକ ଅଛି। ଏବେ ଠିକ ହେଲା, ଏବେ ଠିକ ହେଲା।
ଏବେ ଠିକ ହେଲା? 5608 ହେଲା?
ଆଜ୍ଞା।
ଦେଖନ୍ତୁ, ଆଉ ଉଦାହରଣ ନେବାନି।
ᱦᱟᱱᱮ ᱦᱟᱱᱟ ᱵᱩᱨᱩ ᱞᱟᱛᱟᱨ ᱟᱞᱮ ᱚᱲᱟᱜ ᱫᱚ, ᱦᱟᱱᱮ ᱦᱟᱱᱟ ᱵᱩᱨᱩ ᱞᱟᱛᱟᱨ ᱟᱞᱮ ᱚᱲᱟᱜ ᱫᱚ᱾ ᱚᱱᱟ ᱵᱩᱨᱩ ᱞᱟᱛᱟᱨ ᱨᱮᱜᱮ ᱜᱟᱰᱟ ᱢᱮᱱᱟᱜ ᱫᱚ, ᱚᱱᱟ ᱜᱟᱰᱟ ᱰᱷᱤᱯᱤ ᱨᱮ, ᱚᱱᱟ ᱢᱩᱰᱩ ᱰᱷᱤᱯᱤ ᱨᱮ, ᱚᱱᱟ ᱜᱟᱰᱟ ᱰᱷᱤᱯᱤ ᱨᱮ, ᱚᱱᱟ ᱢᱩᱰᱩ ᱰᱷᱤᱯᱤ ᱨᱮ, ᱯᱩᱨᱩᱵ ᱯᱚᱪᱷᱤᱢ ᱟᱴᱮᱫ ᱟᱠᱟᱱ ᱟᱞᱮ ᱟᱹᱛᱩ ᱫᱚ, ᱦᱟᱭ, ᱟᱞᱮ ᱟᱹᱛᱩ ᱫᱚ᱾ ᱟᱞᱮ ᱟᱹᱛᱩ ᱫᱚ ᱦᱟᱭ, ᱟᱞᱮ ᱟᱹᱛᱩ ᱫᱚ᱾ ᱚᱱᱟ ᱵᱩᱨᱩ ᱥᱚᱸᱜᱷᱟ ᱜᱮᱛᱚᱭ ᱦᱮᱭᱚ ᱦᱟᱨᱟ ᱠᱟᱫᱤᱧ, ᱚᱱᱟ ᱜᱟᱰᱟ ᱢᱩᱰᱩ ᱜᱮᱛᱚᱭ ᱪᱮᱨᱮᱡ ᱦᱟᱭᱨᱟ ᱠᱟᱫᱤᱧ᱾ ᱡᱟᱦᱟᱸ ᱥᱮᱱᱤᱧ ᱥᱮᱱᱚᱜ ᱨᱮᱦᱚᱸ, ᱡᱟᱦᱟᱸ ᱨᱮᱜᱮᱧ